ସାଙ୍ଗମାନେ, ଆପଣଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ କରୁଛି। କାହିଁକି ନା ବହୁତ ଦିନ ହେଇଗଲାଣି ମୁଁ କିଛି ଅପଡ଼େଟ୍ ଦେଇନାହିଁ, କିନ୍ତୁ ଆଜି ନର୍ସିଂ ପିଲାମାନଙ୍କ ପାଇଁ କିଛି ଅପଡ଼େଟ୍ ନେଇକି ଆସିଛି। କାହିଁକି ନା ବହୁତ ଗୁଡ଼ିଏ ପିଲା ସିଟ୍ ପାଇନାହାନ୍ତି, ସେ ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଅପଡ଼େଟ୍ ଦେବାକୁ ଯାଉଛି। ଯେଉଁ ପିଲାମାନେ ଆପଣ ଗଭର୍ଣ୍ଣମେଣ୍ଟରେ ପାଇଯାଇଛନ୍ତି ବା ଗଭର୍ଣ୍ଣମେଣ୍ଟ ସିଲେକ୍ସନରେ ପାଇଯାଇଛନ୍ତି, ସେମାନଙ୍କ ପାଇଁ ତ ଗୋଟିଏ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଯେଉଁ ପିଲାମାନଙ୍କର, ଯେଉଁମାନେ GNM ହେଉ ବା BSc nursing ହେଉ, BSc ନର୍ସିଂରେ ସେମାନେ କେବଳ ଯେଉଁ ପିଲାମାନେ ST SC, ଦେଖନ୍ତୁ, ଯେଉଁ ପିଲାମାନଙ୍କର ST SC ଅଛନ୍ତି, ଯେଉଁ ପିଲାମାନଙ୍କର ST SC ବା OBC ମାନଙ୍କର 40%ରୁ ଏବଭ୍ ଅଛି ମାର୍କ, ସେମାନେ କାହିଁକିନା ଯଦି ଅନ୍ୟ ପ୍ରାଇଭେଟ୍ କଲେଜରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଥିବେ, ତାହେଲେ ସେମାନେ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ତା'ର ଡେଟ୍ କେତେ ପର୍ଯ୍ୟନ୍ତ ଅଛି, କ'ଣ ନାହିଁ, ସେ ବିଷୟରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଏହି ଆପଣଙ୍କ ଯେଉଁ ଅପଡ଼େଟ୍ଟି ଦେଲା, ଏଇଟା ଅପଡ଼େଟ୍ଟି ଆପଣଙ୍କ ଦେଖନ୍ତୁ, ଆପଣଙ୍କ 21/9/2024ର ଏଇ ଅପଡ଼େଟ୍ଟି ଆପଣଙ୍କର ଆସିଛି। ଦେଖନ୍ତୁ, post basic BSc nursing, BSc nursing, MSc nursing, post basic nursing, ଆପଣଙ୍କ diploma nursing, basic BSc nursing, ଆପଣଙ୍କର GNM ANM course ପାଇଁ ଅଟେ ଏହି ଆପଣଙ୍କର ଯେଉଁ ନୋଟିସ୍ଟି ବା ଆପଣଙ୍କର ଆଡ଼ମିସନ୍ କ୍ୟାଲେଣ୍ଡରଟି। ଆପଣଙ୍କୁ ଭଲ ଭାବରେ ଦେଖେଇ ରଖୁଛି। ଏ ଆଡ଼ମିସନ୍ କ୍ୟାଲେଣ୍ଡରରେ ଯେପରି ଆପଣମାନଙ୍କୁ ଜଣାଅଛି କି ଆପଣଙ୍କର ଯେଉଁ ପିଲାମାନଙ୍କର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ସିଲେକ୍ସନରେ ସେମାନଙ୍କର ସିଲେକ୍ସନ୍ ହେଇଯାଇଛି ଅଲରେଡ଼ି, ସେମାନଙ୍କର ରିପୋର୍ଟିଂ ଆପଣଙ୍କର ଥିଲା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବା 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟିଂ ଡେଟ୍ ଥିଲା। ଯେଉଁ ପିଲାମାନଙ୍କର କି 19 ତାରିଖରୁ ଆପଣଙ୍କର 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟିଂ ଥିଲା। କିନ୍ତୁ ବାତ୍ୟା ପାଇଁ ବା ଆପଣଙ୍କ ବାତ୍ୟା ପାଇଁ କ'ଣ ହେଲା, ସେ ଡେଟ୍ଟି ଏକ୍ସଟେଣ୍ଡ ହେଇକରି ଆପଣଙ୍କର ରିପୋର୍ଟିଂ ଡେଟ୍ ଆପଣଙ୍କ ବଢ଼ିଯାଇଥିଲା। 25 ତାରିଖରୁ ବଢ଼ିକି ଆପଣଙ୍କ 29 ତାରିଖ ପର୍ଯ୍ୟନ୍ତ ଡେଟ୍ ବଢ଼ିଯାଇଥିଲା। ଆଉ ଯେଉଁ ପିଲାମାନେ ମନେ କରନ୍ତୁ ରିପୋର୍ଟିଂ କରିନାହାନ୍ତି କଲେଜରେ ଯାଇକି, ଆଜି ମଧ୍ୟ ଆପଣଙ୍କ ଲାଷ୍ଟ ଡେଟ୍ ଅଛି। ଆପଣ ସନ୍ଧ୍ୟା ବା ସନ୍ଧ୍ୟା ରାତି 11ଟା ପର୍ଯ୍ୟନ୍ତ ସମୟ ଅଛି, ଆପଣ ଯାଇକି ରିପୋର୍ଟିଂ କରିପାରିବେ। କିନ୍ତୁ ଗୋଟେ ଜିନିଷ କହି ରଖୁଛି, କିନ୍ତୁ ରିପୋର୍ଟିଂ ବିଷୟରେ ମୁଁ ଆଜି କହିବାକୁ ଆସିନାହିଁ। ଯେଉଁ ପିଲାମାନେ ସିଟ୍ ପାଇନାହାନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି। ଯଦି ଚ୍ୟାନେଲକୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କାହିଁକିନା ଯେଉଁ ପିଲାମାନେ BSc ନର୍ସିଂରେ ଆଡ଼ମିସନ୍ ପାଇନାହାନ୍ତି ବା GNMରେ ଆଡ଼ମିସନ୍ ପାଇନାହାନ୍ତି, ସେମାନେ ଯାଇକି ଆଡ଼ମିସନ୍ କରିପାରିବେ ଏବଂ କେଉଁ କଲେଜରେ ଆଡ଼ମିସନ୍ କରିବେ, କ'ଣ କରିବେ, ଡିଟେଲ୍ସ ମଧ୍ୟ ଆପଣଙ୍କୁ ଆଗକୁ ବତେଇବି। ଏଠି ଦେଖନ୍ତୁ, ଆପଣଙ୍କୁ ଯେପରି ଜଣାଅଛି ଆପଣଙ୍କର, ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନଙ୍କର ଆଡ଼ମିସନ୍ ଥିଲା, ଯେଉଁ ପିଲାମାନଙ୍କର ଯେପରି ଏଠି ଆପଣଙ୍କ 19 ତାରିଖରୁ ଆପଣଙ୍କର ଯେପରି 25/10 ପର୍ଯ୍ୟନ୍ତ ଆପଣଙ୍କ ଯେଉଁ ପିଲାମାନଙ୍କର ରିପୋର୍ଟିଂ ଥିଲା, କାହାର ରିପୋର୍ଟିଂ ଥିଲା? ଇନଷ୍ଟିଚ୍ୟୁଟ୍ର ରିପୋର୍ଟିଂ ଥିଲା। ଯେଉଁ ପିଲାମାନେ ଥାର୍ଡ଼ ସିଲେକ୍ସନରେ ଫ୍ରିଜ୍ ବା ଫ୍ଲୋଟ୍ କରିଥିଲେ, ସେମାନଙ୍କର ସିଲେକ୍ସନ୍ ବା ଆପଣଙ୍କ ପିଲାମାନେ ରିପୋର୍ଟିଂ, କଲେଜରେ ରିପୋର୍ଟିଂର ଡେଟ୍ ଥିଲା ଆପଣଙ୍କୁ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ବାତ୍ୟା ପାଇଁ ଏଇଟା 25 ତାରିଖରୁ ଡେଟ୍ ଏକ୍ସଟେଣ୍ଡ ହେଇକି 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଥିଲା। ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ଯେଉଁ ପିଲାମାନେ ରହିଯାଇଛନ୍ତି ବା ଯେଉଁ ପିଲାମାନେ ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖୁଛି। ଏଠି ଦେଖନ୍ତୁ, ଭେକେଣ୍ଟ ସିଟ୍ ବା ଆପଣଙ୍କର ଏଠି ଦେଖନ୍ତୁ, ଗୋଟେ ଜିନିଷ ରହିଲା, ଆପଣଙ୍କର ଯେଉଁ ପିଲାମାନଙ୍କର ଷ୍ଟୁଡ଼େଣ୍ଟ ଭେକେଣ୍ଟ ସିଟ୍ ଅଛି ବା ଆମର ଯେଉଁ କଲେଜରେ ଛୁଆମାନଙ୍କର ଭେକେଣ୍ଟ ସିଟ୍ ଅଛି, ସେମାନେ ଏଇ ଡେଟ୍ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ଯେଉଁ ପିଲାମାନେ ଭେକେଣ୍ଟ ସିଟ୍ ଅଛି ବା ଭେକେଣ୍ଟ କଲେଜମାନଙ୍କରେ ଭେକେଣ୍ଟ ସିଟ୍ ଗୁଡ଼ାକ ରହିଛି, ସେଇ ଭେକେଣ୍ଟ ସିଟ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ଡାଇରେକ୍ଟ କଲେଜରେ ସେଇଟା ଭେକେଣ୍ଟ ସିଟ୍ରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁ ପିଲାମାନେ କି ଯେଉଁ କଲେଜରେ ଭେକେନ୍ସି ଅଛି, ଆପଣ କଲେଜରେ ଭେକେନ୍ସି ପଚାରି ନିଅନ୍ତୁ ଏବଂ ଡାଇରେକ୍ଟ ଆପଣ କଲେଜକୁ ଆପ୍ଲାଏ କରନ୍ତୁ। କାହିଁକିନା ଯେଉଁ କଲେଜରେ ଆପଣଙ୍କୁ ଭେକେନ୍ସି ଅଛି, ଆପଣ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। କାହିଁକିନା ଯେଉଁ ଆପଣଙ୍କର ଏ ଯେଉଁ ପିଲାମାନଙ୍କର ଭେକେନ୍ସି ଅଛି ବା ଯେଉଁ କଲେଜରେ ଭେକେନ୍ସି ରହିଯାଇଛି ବା ଆପଣଙ୍କର ଯେଉଁ 50% ଯେଉଁ ମ୍ୟାନେଜମେଣ୍ଟ କୋଟା ଅଛି, ଠିକ୍ ଅଛି, ଯେଉଁ 50% ଆପଣଙ୍କର ମ୍ୟାନେଜମେଣ୍ଟ କୋଟା ରହିଲା, ସେ ମ୍ୟାନେଜମେଣ୍ଟ କୋଟା ଆପଣଙ୍କ ଫିଲ୍ଅପ୍ ହେବ କେତେ ତାରିଖ ଭିତରେ? ଦେଖନ୍ତୁ, ଆପଣଙ୍କ ଡେଟ୍ ଅଛି 1/11/2024ରୁ 30/11/2024 ପର୍ଯ୍ୟନ୍ତ। ଆପଣ ଗୋଟେ ମାସ ସମୟ ଅଛି।
ଯେଉଁ ପିଲାମାନେ BSc nursing admission କରିପାରିନାହାନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁ ପିଲାମାନେ କି ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିବେ ପ୍ରାଇଭେଟ୍ କଲେଜରେ। ଠିକ୍ ଅଛି। ପ୍ରାଇଭେଟ୍ କଲେଜରେ ଯେଉଁ ପିଲା, ଯେଉଁ କଲେଜର NOC ଅଛି, ଯାହାକି ମୁଁ ଆପଣଙ୍କୁ ଆଗରୁ ଡିଟେଲ୍ସ ଦେଇ ସାରିଛି ଏବଂ ଆପଣ ଡାଇରେକ୍ଟ ମଧ୍ୟ ଦେଖିପାରିବେ, ଆପଣଙ୍କ DMAT ସାଇଟ୍ରେ ପୋର୍ଟାଲରେ ଶୋ କରୁଛି ପ୍ରାଇଭେଟ୍ କଲେଜ ଲିଷ୍ଟ। କଲେଜରେ ଲିଷ୍ଟ ଦେଖନ୍ତୁ ଏବଂ ଭେକେନ୍ସି ଲିଷ୍ଟ କ'ଣ ଅଛି, କ'ଣ ନାହିଁ, ଟୋଟାଲ୍ ଦେଖନ୍ତୁ ଏବଂ ଆପଣ ଡାଇରେକ୍ଟ ଯାଇକି ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ଆପଣ ଡାଇରେକ୍ଟ ଯାଇକରି ଆଡ଼ମିସନ୍ କରନ୍ତୁ ଏବଂ ମୁଁ ଡେସ୍କ୍ରିପସନ୍ରେ ଗୋଟେ କଲେଜର ଡିଟେଲ୍ସ ମଧ୍ୟ ଦେଇଥିବି। ଆପଣ ଡାଇରେକ୍ଟ ଆପଣ କଲ୍ କରିକି ପଚାରିପାରିବେ ଏବଂ ଡାଇରେକ୍ଟ ଯାଇକି ଆଡ଼ମିସନ୍ ମଧ୍ୟ କରିପାରିବେ, ଯେହେତୁ କଲେଜରେ ହଷ୍ଟେଲ ସୁବିଧା ମଧ୍ୟ ଅଛି। ଆଉ ଯଦି ବିଷୟରେ କିଛି ଅଧିକ ଜାଣିବାକୁ ଅଛି, ତାହେଲେ ମଧ୍ୟ ମୋତେ ମେସେଜ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ଦେଖନ୍ତୁ, ଏଇ ଗୋଟେ ଜିନିଷ ଆପଣଙ୍କୁ ରହିଲା, କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କ ମ୍ୟାନେଜମେଣ୍ଟ କୋଟାରେ ଆଡ଼ମିସନ୍ ନେଇପାରିବେ ବା ଆଡ଼ମିସନ୍ କରିପାରିବେ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖୁଛି କି ଯେପରି ଆପଣଙ୍କୁ କହିଲି, ଆପଣଙ୍କର ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଯେପରି ଆପଣଙ୍କୁ ଏଠି କହି ରଖିଲି, ଠିକ୍ ଅଛି, ଏଠି ଯେପରି ଆପଣଙ୍କୁ କହି ରଖିଲି କି ଆପଣଙ୍କର କେବେ ଆପଣଙ୍କର ଆଡ଼ମିସନ୍ ହେବ ବା ଅନ୍ୟ କିଛି। ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ ଟୋଟାଲ୍ ଡିଟେଲ୍ସ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଲିଷ୍ଟ ଅଫ୍ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍। ଏଠି ଦେଖନ୍ତୁ, ଆପଣଙ୍କୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ଲିଷ୍ଟ ମଧ୍ୟ ଆପଣଙ୍କୁ ପୋର୍ଟାଲ୍ ସାଇଟ୍ରେ ଶୋ କରୁଛି ଏବଂ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍କୁ ଯାଇକି ଆପଣ ଡାଇରେକ୍ଟ ଆଡ଼ମିସନ୍ ଦେଖିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଲିଷ୍ଟ ଅଫ୍, ଏଠି ଦେଖନ୍ତୁ, ଦେଲା ଆପଣଙ୍କର list of private institute list, ଆପଣଙ୍କର ସେସନ୍ ଆପଣଙ୍କର 24-25। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ରହିଲା, ଦେଖନ୍ତୁ, ଯେଉଁ ଆମର 24-25 ସେସନ୍ରେ ଏମାନେ ଆଡ଼ମିସନ୍ କରିପାରିବେ ବା ଏ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଆପଣଙ୍କ ଆଡ଼ମିସନ୍ କରିବେ, ଯାହାଫଳରେ କି ଆପଣ ଆଗକୁ କିଛି ସମସ୍ୟା ରହିବ ନାହିଁ। ତଳକୁ ଦେଖନ୍ତୁ ଆପଣ, ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କର ANM institute ଗୁଡ଼ାକ ରହିଲା। ଠିକ୍ ଅଛି। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କ'ଣ ଅଛି, ଆପଣଙ୍କର କଣ୍ଟାକ୍ଟ ନମ୍ବର ସହିତ, ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ସହିତ ଆପଣଙ୍କୁ ଡିଟେଲ୍ସ ଏଠି ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଠିକ୍ ସେହିପରି ଆପଣଙ୍କୁ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ANM ବିଷୟରେ ଦେଖାଇଲି। ଠିକ୍ ଅଛି। ତା ତଳକୁ ତଳ ଦେଖନ୍ତୁ, ଏଠି ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ ତାକୁ, ଏଠି ଦେଖନ୍ତୁ, ଆପଣଙ୍କ ସ୍କ୍ରୋଲ୍ କଲାରେ ଆପଣ ଦେଖିବେ, ଏଠି ଆପଣଙ୍କର ଦେଖନ୍ତୁ, ANM ପରେ ଆପଣଙ୍କ GNM ଆପଣଙ୍କୁ ଏଠି ଶୋ କରିବ। ଆପଣ କଲେଜ ଗୁଡ଼ାକ ଏଠି ଆପଣଙ୍କର ANM college ପରେ ଏଠି ଦେଖନ୍ତୁ, ଆପଣଙ୍କର ଯେପରି ଆପଣଙ୍କର ଏଠି ଶୋ କଲା ଆପଣଙ୍କର, ଦେଖନ୍ତୁ, list of private GNM college institute ଗୁଡ଼ାକ ଆପଣଙ୍କ 24-25ରେ। ଠିକ୍ ଅଛି। ଆପଣଙ୍କ କଣ୍ଟାକ୍ଟ ନମ୍ବର ସହିତ ତାଙ୍କର ସିଟ୍ କେତେ ଅଛି, କ'ଣ ନାହିଁ, ଡିଟେଲ୍ସ ଆପଣଙ୍କ ପାଖକୁ, ଆପଣ ଏଇ ନମ୍ବରରେ ଆପଣ କଲ୍ କରିକି କଣ୍ଟାକ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି। ତଳକୁ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଠି ଆପଣଙ୍କର ଏଠି GNM institute ଗୁଡ଼ାକ ରହିଲା। ଦେଖନ୍ତୁ, ଆମେ ଯଦି ତଳକୁ ଯିବା ତାହେଲେ ଏଠି ଆପଣଙ୍କୁ PBBSc ଦେଖନ୍ତୁ, ଏଠି ଆପଣଙ୍କୁ ଦେଲା, ଦେଖନ୍ତୁ, ଏଠି ଆପଣଙ୍କୁ ଦେଲା ବେସିକ୍ BSc nursing. ଠିକ୍ ଅଛି। 2024-25ର ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଆପଣଙ୍କର ଅଛନ୍ତି, ତାଙ୍କର ବେସିକ୍ ଯେଉଁ ଦେଲା ଆପଣଙ୍କୁ ଏଠି ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର BSc nursing ଆପଣଙ୍କୁ ଅଛି ତାଙ୍କର। ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କର ସବୁ କଲେଜ ଗୁଡ଼ାକ ଆପଣଙ୍କର ରହିଲା। ଏଇ କଲେଜମାନଙ୍କ ବିଷୟରେ ମଧ୍ୟ ଆପଣ ଡିଟେଲ୍ସ ଫୋନ୍ ନମ୍ବର ସହିତ, ଏଠି ଆପଣଙ୍କ ଡିଟେଲ୍ସ ଫୋନ୍ ନମ୍ବର ସହିତ ଆପଣଙ୍କୁ ଦେଖାଯାଉଛି। ଠିକ୍ ଅଛି। ଏଠି ଆପଣଙ୍କୁ ଫୋନ୍ ନମ୍ବର ସହିତ ଆପଣଙ୍କୁ ଦେଖନ୍ତୁ ଦେଖାଯାଉଛି, ଯାହାକି ଆପଣ ଡାଇରେକ୍ଟ କଲ୍ କରିକି ଆପଣ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ବେସିକ୍ BSc ନର୍ସିଂର କଲେଜ ଗୁଡ଼ାକ ଦେଖାଯାଉଛି। ଦେଖନ୍ତୁ, ଏଠି ବେସିକ୍ BSc nursing college କେଉଁ ଡିଷ୍ଟ୍ରିକ୍ଟରେ କେଉଁ କଲେଜ ଅଛି, କ'ଣ ନାହିଁ, ତାଙ୍କର ମୋବାଇଲ ନମ୍ବର କ'ଣ, ଡିଟେଲ୍ସ ଏଠି ଆପଣଙ୍କୁ ସବୁ ଶୋ କରୁଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯାଉଛି ଆପଣଙ୍କର, ତାପରେ ଆସିବ ଆପଣଙ୍କୁ ବେସିକ୍ BSc ପରେ ଆପଣଙ୍କୁ PBSc ଆସିବ। ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ବେସିକ୍ BSc nursing ପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ରହିଲା ବେସିକ୍ BSc nursing. ଏଠି ଆପଣଙ୍କୁ ଦେଲା ପୋଷ୍ଟ ବେସିକ୍ BSc nursing. ଦେଖନ୍ତୁ, ଏଠି ଆପଣଙ୍କୁ ଦେଲା ଯେପରି ଦେଖନ୍ତୁ, ପୋଷ୍ଟ ବେସିକ୍ BSc nursing ଆପଣଙ୍କ ବଲାଙ୍ଗୀର। ଠିକ୍ ଅଛି। ଆପଣଙ୍କର କଣ୍ଟାକ୍ଟ ନମ୍ବର। ଠିକ୍ ସେହିପରି ଭାବରେ ଆପଣଙ୍କୁ ଏଠି ବେସିକ୍ BSc nursing ଦେଲା। ଠିକ୍ ଅଛି। ଆପଣଙ୍କୁ ବେସିକ୍ BSc nursing ଦେଲା ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କ total post basic BSc nursing ବା PBBSc nursing total ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଅଛି, ଟୋଟାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକର ଡିଟେଲ୍ସ ଆପଣଙ୍କୁ ଏଠି ଶୋ କଲା। ଆପଣଙ୍କ ଟୋଟାଲ୍ ଆପଣଙ୍କ ଦେଖନ୍ତୁ, ପ୍ରାଇଭେଟ୍ କଲେଜ ଆପଣଙ୍କ 77ଟି ଆପଣଙ୍କ ପ୍ରାଇଭେଟ୍ କଲେଜ ରହିଲା ଆଉ ଟୋଟାଲ୍ ସିଟ୍ ଆପଣଙ୍କର ରହିଲା 4600, ଯାହାକି ଆପଣଙ୍କ ପ୍ରାଇଭେଟ୍ ସିଟ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ତା ତଳକୁ ତଳକୁ ଯଦି ଆମେ ଯିବା, ତାହେଲେ MSc nursing college ଗୁଡ଼ାକ କେଉଁ ଜାଗାରେ ଅଛି, କ'ଣ ନାହିଁ, ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଏଠି ପାଇପାରିବେ। ଯେଉଁ ଆପଣଙ୍କ ନାଁ, ନମ୍ବର ସହିତ ଆପଣଙ୍କୁ ସବୁ ଡିଟେଲ୍ସ ଏଠି ନୋଟ୍ କରାହେଇଛି। MSc nursing ବିଷୟରେ ପାଇଲେ, କେଉଁ ଜାଗାରେ ଅଛି, କ'ଣ ନାହିଁ। ଠିକ୍ ଅଛି। ଆପଣଙ୍କୁ ଏଠି ଦେଖନ୍ତୁ, ଏଠି PB diploma ବିଷୟରେ ମଧ୍ୟ ଆପଣଙ୍କ କେଉଁ ଜାଗାରେ ଅଛି ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି। ଏଠି କେଉଁ ଜାଗାରେ ଇନଷ୍ଟିଚ୍ୟୁଟ୍ ଅଛି, କ'ଣ ଅଛି, ଆପଣଙ୍କର କଣ୍ଟାକ୍ଟ ନମ୍ବର କ'ଣ, ଏଠି ଆପଣ ଦେଖନ୍ତୁ, ସବୁ ଜିନିଷ ଏଠି ଆପଣଙ୍କୁ ମେନସନ୍ ହେଇକି ଅଛି। ଆପଣଙ୍କ ଯେଉଁ ଡିପ୍ଲୋମା କୋର୍ସରେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ ରହିଲା ଦୁଇଟି। ଠିକ୍ ଅଛି। ସିଟ୍ ସଂଖ୍ୟା ଆପଣଙ୍କର ରହିଲା 140। ଠିକ୍ ଅଛି। ଏଇଭଳି ଭାବରେ ପ୍ରାଇଭେଟ୍ରେ ମଧ୍ୟ ଆପଣଙ୍କ ଟୋଟାଲ୍ ଲିଷ୍ଟ ଶୋ କରୁଛି। ଏଇ ଲିଷ୍ଟରେ ଯେଉଁ କଲେଜମାନଙ୍କର ନାଁ ଅଛି, ଆଉ ସେମାନଙ୍କରେ ହିଁ ଆପଣ ଆଡ଼ମିସନ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ଯେଉଁ ସାର୍ଟିଫିକେଟ୍ 100% ଭେରିଫାଏ ହେଇକି ଆସିବ ଏବଂ ଜେନୁଇନ୍ ସାର୍ଟିଫିକେଟ୍। କାହିଁକିନା ଯେଉଁ କଲେଜରେ ଆପଣଙ୍କ ଏଇ ଲିଷ୍ଟରେ କଲେଜର ନାଁ ନାହିଁ, ଆପଣ ଦୟାକରି ସେଥିରେ ଆଡ଼ମିସନ୍ କରନ୍ତୁ ନାହିଁ ଯାଇକି, ଯାହାଫଳରେ କି ଆପଣ ପରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଠିକ୍ ଅଛି, ରହିଲି, ନମସ୍କାର। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ବହୁତ ପିଲା BSc nursing, GNM, ଆପଣଙ୍କ DMLT ବା PBBSc ନର୍ସିଂରେ ଆଡ଼ମିସନ୍ କରିପାରିବେ। ତଳେ ଡେସ୍କ୍ରିପସନ୍ରେ କଲେଜର ଡିଟେଲ୍ସ, ଫୋନ୍ ନମ୍ବର ଦେଇଦେଉଛି, ଆପଣ କଣ୍ଟାକ୍ଟ କରି ମଧ୍ୟ ପଚାରିପାରିବେ। ରହିଲି, ନମସ୍କାର।